ଟ୍ରଫି ପାଇଁ ଅପେକ୍ଷାର ଅନ୍ତ। ଆରମ୍ଭ ହେଲା ଦୁଇ କ୍ରିକେଟ ମହାଶକ୍ତିଙ୍କ ମଧ୍ୟରେ ମହାସମାର। ଗତ ଚାରୋଟି ସିରିଜ ଭାରତ ଜିତିଥିଲେ ମଧ୍ୟ ଏଥର ଅଷ୍ଟ୍ରେଲିଆ ନିଜ ମାଟିରେ 4-1ରେ ସିରିଜ ଜିତିବ ବୋଲି ସେ ଦେଶରେ କ୍ରିକେଟ ପଣ୍ଡିତମାନେ ଆକଳନ କରିଛନ୍ତି। ଭାରତର ଟପ୍ ଅର୍ଡର ବ୍ୟାଟରମାନେ ଫର୍ମରେ ନଥିବା, ଟେଷ୍ଟ ଦଳର ନିୟମିତ ଅଧିନାୟକ ରୋହିତ ଶର୍ମା ପ୍ରଥମ ଟେଷ୍ଟ ନ ଖେଳିବା ଭ୍ରମଣକାରୀ ଦଳକୁ ଚିନ୍ତାରେ ପକାଇଛି। ତେବେ ଅଷ୍ଟ୍ରେଲିଆ ମାଟିରେ କଙ୍ଗାରୁ ବାହିନୀକୁ ଗତ ଦୁଇଟି ଟୁର୍ରେ ଭାରତ ଯେଭଳି ମାତ୍ ଦେଇଛି, ଏଥର ମଧ୍ୟ ସେଭଳି କିଛି କମାଲ ଆଶାରେ ଟିମ୍ ଇଣ୍ଡିଆ ପ୍ରସ୍ତୁତି ଚଳାଇଛି। ଏଥର ବର୍ଡର-ଗାଭାସ୍କର ଟ୍ରଫିରେ ହୁଏତ ପ୍ରଥମ ଥର ପାଇଁ ଦୁଇ ଜଣ ପେସ୍ ବୋଲର ଉଭୟ ଦଳର ନେତୃତ୍ୱ ନେଇଛନ୍ତି। ପ୍ୟାଟ୍ କମିନ୍ସ ଅଷ୍ଟ୍ରେଲିଆର ନିୟମିତ ଅଧିନାୟକ ଥିଲାବେଳେ ରୋହିତଙ୍କ ଅନୁପସ୍ଥିତିରେ ଭାରତର ନେତୃତ୍ୱ ନେଉଛନ୍ତି ବୁମରା। ଏହି ସିରିଜରେ ହୁଏତ ଶେଷ ଥର ପାଇଁ ଭାରତର ଚାରି ପ୍ରମୁଖ ଖେଳାଳି ରୋହିତ ଶର୍ମା, ବିରାଟ କୋହଲି, ରବିଚନ୍ଦ୍ରନ ଅଶ୍ୱିନ ଓ ରବୀନ୍ଦ୍ର ଜାଡେଜା ଅଷ୍ଟ୍ରେଲିଆରେ ଟେଷ୍ଟ ଖେଳିବେ। ଆଗାମୀ ଅଷ୍ଟ୍ରେଲିଆ ଗସ୍ତରେ ଏମାନଙ୍କ ମଧ୍ୟରୁ କିଛି ଖେଳାଳି ବାଦ୍ ପଡ଼ିବା ସୁନିଶ୍ଚିତ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।